ଗଳ୍ପଟିର ଶୀର୍ଷକ ଧୋକା, ଗାଳ୍ପିକ ହେମନ୍ତ କୁମାର ଘୋଷାଲ। ହେମନ୍ତ ତାର ଅଫିସର ଜଣେ ସହକର୍ମୀର ପ୍ରେମରେ ପଡ଼ିଛି ଲୋ। ମୋତେ ଛାଡ଼ପତ୍ର ଦେଇ ତାକୁ ବାହା ହେବା କଥା କହୁଛି। ମଣିଷ ପୁଣି ଏମିତି ଭୟଙ୍କର ଭାବେ ଧୋକା ଦେଇପାରନ୍ତି, ମୁଁ ବିଶ୍ୱାସ କରିପାରୁନି ମାନୁ। ମାତ୍ର 4 ବର୍ଷ ତଳେ ଶେଫାଳୀ ହେମନ୍ତ ଘୋଷାଲକୁ ନିଜ ଇଚ୍ଛାରେ ପ୍ରେମ ବିବାହ କରିଥିଲା, ବାବା ମାଆଙ୍କ ଅନିଚ୍ଛା ସତ୍ତ୍ୱେ। ତା କଥା ଶୁଣି ମାନୁ କହିଥିଲା, ତୁ ତ ନିଜେ ଜଣେ ମହାନ ଧୋକାବାଜ, ତୋତେ ଯଦି ସେ ଧୋକା ଦେଉଛି ତ ଅସୁବିଧା କେଉଁଠି? ଏମିତି କ'ଣ କହୁଛୁ ମାନୁ, ମୁଁ କାହାକୁ ଧୋକା ଦେଲି? ତୋ ବାପା ମାଆଙ୍କୁ। କୁଆଁ କୁଆଁଠାରୁ ଦୀର୍ଘ 23 ବର୍ଷ ଯାଏଁ ଏକ ଲମ୍ବା ସମ୍ପର୍କ ବିଶ୍ୱାସକୁ ଗୋଟାଏ ମୁହୂର୍ତ୍ତରେ ଖତଗଦାକୁ ଠେଲିଦେଇ ତୁ ତାଙ୍କ ଇଚ୍ଛା ବିରୁଦ୍ଧରେ ହେମନ୍ତ ଘୋଷାଲଙ୍କୁ କୋର୍ଟ ମ୍ୟାରେଜ୍ କଲୁ। ମନେ ନାହିଁ ତୋର? ମୁଁ ସାବାଳିକା ଥିଲି। ମୋ ନିଜ ଜୀବନର ଖୁସି ପାଇଁ କି ନିଷ୍ପତ୍ତି ନେବା କଥା ତା ପାଇଁ ମୋର ଯଥେଷ୍ଟ ବୟସ ହୋଇଥିଲା। ମୋ ଭବିଷ୍ୟତ ଜୀବନକୁ ମୁଁ ଜିଇଁଥାନ୍ତି, ସେମାନେ ତ ନୁହଁ ନା। ଶେଫାଳୀ, ତୁ କେମିତି ଭାବିନେଲୁ ଯେ ତୋ ବାପା ମା ତୋର ଭବିଷ୍ୟତ ପାଇଁ ଯେଉଁ ନିଷ୍ପତ୍ତି ନେଇଥାନ୍ତେ ତାହା ତୋତେ ଖୁସି ଦେଇନଥାନ୍ତା? ଦୀର୍ଘ 23 ବର୍ଷ ତାଙ୍କ ସହ ରହି ତୁ ସେମାନଙ୍କୁ ଚିହ୍ନି ପାରିଲୁନି, ଆଉ ମାତ୍ର 2 ବର୍ଷର ସମ୍ପର୍କରେ ହେମନ୍ତ ଘୋଷାଲକୁ ଚିହ୍ନି ପକାଇଲୁ ଯେ ସେ ତୋର ବାକି ଜୀବନ ତକ ତୋତେ ଖୁସି ଓ ଶାନ୍ତିରେ ରଖିବେ। ହଁ, ଏହା ସତ। ସମ୍ପର୍କ ଭଲ ପାଇବା ନ୍ୟୁଟନ୍ସ ଲ ନୁହଁ ଯେ ତାହା ଚିରସ୍ଥାୟୀ ରହିବ। ତୁ ଯେମିତି ତୋ ପରିବାର ସହ 23 ବର୍ଷର ସମ୍ପର୍କକୁ ଭାଙ୍ଗି ତୋ ଖୁସି ପାଇଁ ତୋ ନିଜ ରାସ୍ତା ବାଛିଥିଲୁ, ଠିକ୍ ସେହିଭଳି ହେମନ୍ତ ଘୋଷାଲ ତୋ ସହ 4 ବର୍ଷର ସମ୍ପର୍କ ଭାଙ୍ଗି ଆଉ ଅଧିକ ଖୁସି ପାଇଁ ଅନ୍ୟ ଏକ ରାସ୍ତା ବାଛିଛି। ଏଥିରେ ଭୁଲ କେଉଁଠି ରହିଲା କହିଲୁ ଶେଫାଳୀ? ଶେଫାଳୀଠାରୁ ବିଦାୟ ନେଉ ନେଉ ଦ୍ୱାରବନ୍ଧ ପାଖେ ଅଟକି ଯାଇ ମାନୁ କହିଥିଲା, କିନ୍ତୁ ଏହା ସତ ଶେଫାଳୀ, କୌଣସି ସମ୍ପର୍କ ଚିରସ୍ଥାୟୀ ନୁହଁ। କିନ୍ତୁ ଗୋଟେ ସୁନ୍ଦର ସାବଲୀଳ ଆଉ ଆପଣାର ସମ୍ପର୍କକୁ କ୍ଷତବିକ୍ଷତ କରି ସେହି ଜାଗାରେ ଆଉ ଏକ ସମ୍ପର୍କ ଯୋଡ଼ିବାର ନିଷ୍ପତ୍ତି ଗୋଟେ ମସ୍ତ ବଡ଼ ଭୁଲ ନିଶ୍ଚିତ, ଯାହାକି ଅନେକ ଦୁଃଖ ଦେଇଥାଏ ଅନେକ ସମୟରେ। ଆଉ ସେଇ ଭୁଲ ପ୍ରଥମେ ତୁ କରିଥିଲୁ, ଆଉ ଆଜି ହେମନ୍ତ ଘୋଷାଲ ବି କରିବାକୁ ଯାଉଛି। ଧନ୍ୟବାଦ। ଗଳ୍ପଟିର ଶୀର୍ଷକ ଧୋକା, ଗାଳ୍ପିକ ହେମନ୍ତ କୁମାର ଘୋଷାଲ। ହେମନ୍ତ ତାର